ଉମରାନ ମଲ୍ଲିକଙ୍କୁ କେହି ଜଣେ ପାକିସ୍ତାନୀ ବୋଲର ଧମକ ଦେଇଛନ୍ତି। ବହୁତ ସମୟ ହେବ ଉମରାନ ମଲ୍ଲିକଙ୍କୁ ପାକିସ୍ତାନୀ କ୍ରିକେଟର କିଛି ନା କିଛି କହିବା ବା ଧମକ ଦେବା କଥା ସାମ୍ନାକୁ ଆସିଥିଲା। ପୁଣି ଥରେ ସେହି ଖବର ସାମ୍ନାକୁ ଆସିଛି। ପୁଣି ଥରେ ଉମରାନଙ୍କୁ ଧମକ ଦେଲେ ପାକିସ୍ତାନର ଦ୍ରୁତ ବୋଲର। ପାକିସ୍ତାନ ଦ୍ରୁତ ବୋଲର ଇଶାନ ଓଲା ଏବେ ପିଏସ୍ଏଲ୍ ଖେଳୁଛନ୍ତି। ଭାରତ ଓ ପାକିସ୍ତାନର ବିବାଦ କାହିଁ କେତେ କାଳରୁ ଦେଖିବାକୁ ମିଳୁଛି। ଏହି ବିବାଦଟି ଏକ ଟ୍ୱିଟର ହ୍ୟାଣ୍ଡେଲରେ ଦେଖିବାକୁ ମିଳିଛି। ଇଶାନ ଓଲା ଟ୍ୱିଟରରେ ଏକ ପୋଷ୍ଟ କରିଛନ୍ତି ଉମରାନ ମଲ୍ଲିକଙ୍କୁ ନେଇ। ଇଶାନ ଓଲା ପିଏସ୍ଏଲ୍ରେ ଖେଳିବା ବେଳେ ରଖିଛନ୍ତି ଏକ କଡ଼ା ମନ୍ତବ୍ୟ। ସେ ଏହି ଲିଗ୍ରେ 4ଟା ଓଭରରେ 12ଟି ୱିକେଟ୍ ନିଜ ନାଁରେ କରିଛନ୍ତି। ହେଲେ ସେ ଏହି ଲିଗ୍କୁ ଆସିବା ମାତ୍ରେ ଉମରାନଙ୍କ ନାଁରେ ଏକ ବଡ଼ ବୟାନ ଦେଇଛନ୍ତି। କହିଛନ୍ତି, ମୁଁ ଉମରାନଙ୍କ ଭଳି ଦ୍ରୁତ ଗତିରେ ବଲ୍ ପକାଇବି। ଉମରାନ ଘଣ୍ଟାକୁ 157 କିମି ବେଗରେ ବୋଲିଂ କରୁଛନ୍ତି, ହେଲେ ମୁଁ ଘଣ୍ଟାକୁ 160 କିମି ବେଗରେ ବୋଲିଂ କରିବି ଏବଂ ତାଙ୍କ ରେକର୍ଡ ଭାଙ୍ଗିବି।